ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଏମ୍ ମିଡ଼ିଆ 24 ନ୍ୟୁଜ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କୋଣ ଅନୁକୋଣର ସମସ୍ତ ଖବର ଜାଣିବା ପାଇଁ ଆପଣମାନେ ସବୁବେଳେ ସବୁ ସମୟରେ ଦେଖନ୍ତୁ ଆମର ନ୍ୟୁଜ୍ ଚ୍ୟାନେଲ୍ ଏମ୍ ମିଡ଼ିଆ 24।
ବେଗୁନିଆପଡ଼ା ବ୍ଲକ ନିକଟରେ ଥିବା ବରଦାନି ସ୍ୱୟଂ ସହାୟକ ଗୋଷ୍ଠୀର ଗ୍ୟାସ ଏଜେନ୍ସି କାର୍ଯ୍ୟାଳୟକୁ ସୋମବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତ ହୋଇପାରିବା ସହ ଗ୍ରାମାଞ୍ଚଳର ଲୋକମାନେ ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସଂଘର ସଭାନେତ୍ରୀ ଗାୟତ୍ରୀ ମଲ୍ଲିକ, ସମ୍ପାଦିକା ସଂଯୁକ୍ତା ମଲ୍ଲିକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।